କିସ କରୁଛୁ ଲୋ? ଭିଡିଓ କରୁଛୁ?
ଆସିଗଲି ମୁଁ ଘରକୁ।
ଯା, ତୁ ଫୋନ ଫାନ କରିବୁ ତ କିଛି ମତେ।
ସରପ୍ରାଇଜ।
ନନା ଆସିଲେ।
ଛୁଆ କାହାନ୍ତି?
ଛୁଆ ଛାଡ଼ିକି ପଳେଇଲେ।
ଛୁଆ କାହିଁ ଛାଡ଼ି ପଳେଇଗଲେ?
ଛୁଆ ଛାଡ଼ିକି ପଳେଇଲେ, ସେ ଦିପହରକୁ ଆସିବେ। ମାନେ ଖୋଲିବେ, ସେଥିପାଇଁ ଦିପହରକୁ ଆସିବେ।
ଗେଲେଇଟା ଟିକେ ଆମ ଗେଲା ଟିକେ, ମତେ ଟିକେ ଗେଲ କରିଦେ ମୋ ବାପା।
ତାର ଆସୁନାହିଁ, ତାର ଆସୁନାହିଁ ଏବେ ନା, ତୋର କ୍ୟାମେରା ଆସୁନଥିଲା ଫେର।
ଏ ସେ ଜଳିଗଲା ରେ।
କହିଲେ ମୋ ନାନୀ ଗେଲା, ମତେ କାହିଁ ମୋ ମା ଗେଲ କରୁନି।
କ୍ୟାମେରା ମୁଁ ଦେଖୁଥିଲି, ତା କ୍ୟାମେରାରେ ଆସୁନଥିଲା।
ତୁ ସେତେବେଳେ ବୁଲେଇକି ଦେଲୁନି। ଦାଦୁ,
ମୋ କସିନି ପୁଅ ତାକି ପାଇଁ ହେଲା।
ଚା ଦଉଛି।
କହିଲେ, କହୁଥିଲେ, କହିଲେ ମୋ ତାକୁ ଟିକେ ଦେଖିବ।
ଆଉ ଇଏ ତା ସବୁବେଳେ କୁଟି ଦଉଛି।
ତମେ ମତେ ବେଶୀ ଭଲ ପାଉନା ଦାଦୁ? ମତେ ବେଶୀ ଭଲ ପାଉନା?
ଭଲ, ମୁଁ ଠାକୁରଙ୍କ ଇଚ୍ଛା, ମୁଁ କିଛି କହିପାରିବିନି।
ହଉ।
ମୋ ଠାକୁର ଭଲ ତ ସବୁ ସମସ୍ତ।
ସେଟା ବି ଭଲ ଅଛି।
ଏଇ ବାବା, ତା ଭାଗରେ ବଡ ମିଠାଟା ପଡିଯାଇଛି। ମିଠା ତମକୁ କିଏ ପିଟେଇଛନ୍ତି? ଶୁଣ, ଆଜି ବାପାଙ୍କ ହ୍ୟାପି ବାର୍ଥଡେ ହେଲା, ଯାଇକି ଶୀଘ୍ର ଶୀଘ୍ର ବାପାଙ୍କୁ ହ୍ୟାପି ବାର୍ଥଡେ କହିଦେ। ଯା ଗୁନ୍ଦୁରି ଯା, ଡୁଁ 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 ଡୁଁ।
ମୁଁ ଆସେ ଗାଧେଇକି ତମକୁ ଯିବୁ କଣ କିଲୋ?
ମିଠା କି ହେଲା ତମର? କେକ୍ ଜଷ୍ଟ ଆସିନାହିଁ ବୋଧେ, କେକ୍ ଗୁଡ଼ା ଆସିନାହିଁ।
ଆଗଥର ପରି ପୁଣି ଆମେମାନେ କେକ୍ ଆଣିବାକୁ ଯାଇଥିଲୁ। ଏଥର ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲେ। ଆଉ ତ କେକ୍ର ତ ବହୁତ ସାରା ଭେରାଇଟିଜ୍ ଥିଲା, କିଛି ମାଲ ଷ୍ଟକ୍ ବି ନଥିଲା। ତ ବହୁତ ଡିସାଇଡ଼୍ କଲା ପରେ ଆମେ ଗୋଟେ ଫ୍ଲେଭରର ଆଣିଲୁ, ନୂଆ ଟେଷ୍ଟ କରିବୁ ବୋଲି।
ପାଇନାପଲର କଣ ଅଛି କି କିଛି?
ତ ଭିଡ଼ିଓରେ ଆପଣ ଦେଖିବେ କେଉଁ କେକ୍ଟା ମୁଁ ଆଣିଛି, ଆଉ ଆପଣମାନଙ୍କୁ ତାର ଫ୍ଲେଭର ଭଲ ଲାଗେ କି ନାହିଁ ବି ଜଣେଇବେ।
ଏଇଟା କେମିତି ହେବ? ଏଇଟା
ଏଇଟା ଭଲ।
ଏଇଟା
ହାଲକା ତ ଟେଷ୍ଟ ଭଲ, ନଷ୍ଟ କରିବ। ନର୍ମାଲ ଫ୍ଲେଭରଟା, ଏଇ ଫ୍ଲେଭରଟା କେବେ?
ରାଇସ୍ ତ ନର୍ମାଲି ରାଇସ୍ ଅଛି ଆଉ ଖାଇଦିଅ।
ମାମାର ବର୍ଥଡେ ସ୍ପେଶାଲରେ ଦ୍ୱିପହରେ ବିରିୟାନୀ ଆଉ ମଟନ୍ କରି ହେଇଥିଲା। ମାମା ଅଲରେଡ଼ି ରୋଷେଇ କରିସାରିଥିଲା।
ଛେନାପୋଡ଼ କିଏ ଆଣିଥିଲା?
ତ ବାପା ଛେନାପୋଡ଼, ରସଗୋଲା।
ନା, ଏଇଟା ରସଗୋଲା। ତାହେଲେ ବାଢିବା ଡିପାର୍ଟମେଣ୍ଟର ଅଣ୍ଡା, ମାନେ ସରି, ବାପୁ ଅଛି ବାପୁ। ହଁ, ଫ୍ୟାନ୍ କମେଇଦେଲେ
ହେଇଯାଇଛି। ଏମିତି ବି ଯାହା ପାଇଁ ଆମେ ଅପେକ୍ଷା କରିଥିଲୁ, ମୋ ହଜବେଣ୍ଡ ଆସିଯାଇଛନ୍ତି, କେକ୍ ଖୋଲୁଛନ୍ତି ପ୍ରିପାରେସନ୍ ପାଇଁ। ମାମା ଆମର ରେଡ଼ି ହେଉଛନ୍ତି, ବର୍ଥଡେ ଗର୍ଲ। ଆଉ ଏପଟେ ବୀର।
ଏଇଟା ନା, ଏଇଟା ନା।
ସୋ ଆଉ କିଛି ସମୟ ପରେ କେକ୍ କଟିଂ ହବ, ତ ଆପଣମାନେ ୱେଟ୍ କରିଥିବେ।
ଆଉ ବିଲେଇ ଦିଅ। ପେମେଣ୍ଟ କରିଦେବ।
ଦଉନ ମତେ କିଛି ହାତ ଖର୍ଚ୍ଚ ତ। ମୋ ସାମ୍ନାରେ ଠିଆ ହେଇକି ଏମିତି ଏମିତି ଗଣିବ।
କେତେ ଦରକାର? କେତେ ଦରକାର? କେତେ ଦରକାର ଦିଅ?
ଦିଅ, ଯାହା ଦଉଛ ଦିଅ।
ଏତିକି ଦିଅ। ଆଉ ଧର, ଦିଅ ଧର।
ଆହୁରି କିଛି ଇଏ ମାନେ ଏବେକା ପାଇଁ ହେଲା ନା, ଆଉ ଅଧଘଣ୍ଟେ ପରେ କି 2-3 ଦିନ ପରେ ଦେଇଥିନି ଅଛି ନା, ଟିକେ ଦରକାର ଅଛି, ତାପରେ ଦେଇଦେମି।
ନା, ତୁମେ ଏନ୍ଜୟ କର, ଏନ୍ଜୟ କର।
ଓକେ, thank you. ସତରେ ମିଳିଗଲା, ମୁଁ ବିଲିଭ କରିପାରୁନି। Thank you. ଆସେ ଲୋ ବାବା, ବର୍ଥଡେ ଗର୍ଲ ପୁରା ରେଡି। ପିଙ୍କ ପିଙ୍କ ପର୍ପଲ ଆଉ ପିଙ୍କ। ମାମା ଶାଢ଼ୀକୁ କେକ୍ ପୁରା ମ୍ୟାଚିଂ ମ୍ୟାଚିଂ। ହଁ, ଆସେ ଆସେ। ଷ୍ଟାର୍ଟ କରୁଛୁ ନା video? Happy birthday to you.
Birthday to you, happy birthday to you, happy birthday to mama, happy birthday to you.
Happy birthday to you. Happy birthday to Happy birthday to you. ଚାଲ ଚାଲ ଚାଲ।
ଛାଡ଼ିଦେ, ଛାଡ଼ିଦେ।
ସେଟା କାଟିଦିଅ।
ନେଇଯାଅ ପାଖରେ। ହଁ।
ତ ବ୍ୟାକ୍ କ୍ୟାମେରା ନେଇ ନେ।
ଚାଲୁ ଚାଲୁ, କାଟି ପାରୁନା କି ଜମା।
ହେଇଗଲା, ହେଇଗଲା।
ଆପଣମାନେ ଭାବୁଥିବେ ଷ୍ଟାର୍ଟିଂରୁ ତ ଜେଜେଙ୍କୁ ଦେଖିଥିଲେ ଆଉ କେକ୍ କଟିଂ ବେଳେ କାହିଁକି ଦେଖିବାକୁ ପାଉନାହାନ୍ତି।
ଦିପଟ କାଟିଛୁ।
କାହିଁକିନା ତାଙ୍କର ଗାଁରେ ଟିକେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ସୋ ସେ ପ୍ରେଜେଣ୍ଟ ଆଉ ହେଇପାରିନଥିଲେ।
ବାବାଙ୍କ
ଛୁରୀଟା ରଖ ଏଠି ତଳେ, ଛୁରୀଟା ତଳେ ରଖ।
ଖାଲି ଟିକେ ଟିକେ ଇଏ କରିବୁ, ଏଇଠି ଟିକେ ଟିକେ।
ନେ ନେ ନେ, ଖୁଆ। ବାପା ଖୁଆ।
ଏ।
ନିଅ।
ଏ।
ପାଟିରେ ଖୁଆ ତାକୁ। ବାପା, ତମେ ଖୁଆଇଦିଅ ବାବା।
ରହିଯା, ରହିଯା।
ହେଟା ଗୁଡା ବେଶୀ ହବନି, ନା କେକ୍ ଟାଇପର। ହଁ, ଅଛି,
ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ମାମାକୁ କ'ଣ ଗିଫ୍ଟ କଲି ବୋଲି। ତ ମାମାକୁ ମୁଁ ଏଇ ଶାଢ଼ୀଟା ଗିଫ୍ଟ କରିଥିଲି। ଦେଖିକି କମେଣ୍ଟରେ କହିବେ କେମିତି ଲାଗୁଛି।
ମୁଁ ଜିମିର ଗୋଟେ ମୁହଁ ମୋଟା କରିଦେଲା।
Ice cream.
Butterscotch. ଜ୍ୱାଇଁ ପୁଅ ଆଇସ୍କ୍ରିମ୍ ଖାଉଛନ୍ତି। ମାମିର ରୋଷେଇ ଘରେ କ'ଣ ଚାଲିଛି ଆପଣଙ୍କର?
Oreo juice, Oreo juice, Oreo shake.
ହାଁ ହାଁ, ଓ ଲୋ ବୋପା, ମାନେ ପିଇବା ଲାୟକ ହବ ତ? ସବୁ କ୍ଷୀର ଢାଳି ଦେଲା,
ଏତିକି ହେଇଯିବ ଭାଇ, ଅଛି।
ଗଲା, ସବୁ ତ କ୍ଷୀର ଢାଳି ଦେଲୁ। ଇଏ କ'ଣ ପକଉଛୁ ବେ?
ଚକୋ ପାଉଡର।
ଆଉ ଚିନି ପକେଇଦେଲୁ। ମା, ଏତେ ପକାନି, ପିତା ହେଇଯିବ। ପିଇବା ଲାୟକ ହବ ତ?
କେତେ କରିଛି
ନହେଲେ ମୋ ଆଶା ଆଶାରେ ରହିଯିବ। Oreo, Oreo.
ଜିଆକୁ। ନେ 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 ନେ।
କରିସାରିଲୁଣି ନା?
ହଁ,
ସିରିୟସଲି ବାବୁ, ଭଲ ଲାଗିଲା, କେମିତି ଦେଖାଯାଉଛି।
ଟେଷ୍ଟ ଦେଖ। ଭଲ ହେଇନି? ବରଫ ବେଶୀ ବରଫ ହେଇଛି।
ମାନେ
କିସ ଥଣ୍ଡା ବେଶୀ ଯାଉଛି ନା କ'ଣ?
ଭଲ ହେଇଛି, ଭଲ ହେଇଛି।
ହଁ।
ଗୁଣ୍ଡୁରୁ ବେଟା
କଣ?
ଚାଲିଛି, ଆଙ୍କର ବାପ ପୁଅଙ୍କର କଥାବାର୍ତ୍ତା ଚାଲିଛି।
ହଁ, ନା।
ମିଠାକୁ ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାଉ।
ଯା, ଯିବ କି ସେ ବାଥରୁମ୍ ଯିବ କି? ହଁ, ଯା, ବାଥରୁମକୁ ପରିଷ୍କାର କରିଦେଇଯିବ, ଯା।
କାହିଁକି? ଯା।
ଯା।
ଏଇ
ବାଥରୁମ୍ ଗଲା, ପରିଷ୍କାର କରିଦେ।
ସୋୟାବିନ ବଟା ଏବେ ପକେଇଲେ ହବ ନା?
ଆଉ ନ ପକା, ସେ ଦେଇଥା।
ହଁ, କାହିଁକି କହନି, ଅଲରେଡି ହେଇଗଲାଣି ନା।
ନା ନା,
ଦେ ମସରୁମ।
ଅଳ୍ପ ଅଳ୍ପ ମସରୁମ ପକେଇଛୁ ପରା।
ଏ ନା, ଠୁପେ ଦେଇଦେଲି।
ପକାନି ତ, ପକେଇବ ତରକାରୀ ହବ।
ମାମା ତରକାରୀ କରିବ ବୋଲି ମୁଁ ସବୁ ମ୍ୟାଗିରେ ମସରୁମ ପକେଇଦେଲି, କାରଣ ମସରୁମ ମ୍ୟାଗି ମତେ ବହୁତ ଭଲ ଲାଗେ। ମାମା, ମ୍ୟାଗି ମସଲା।
ବାପା ପିତା ଆସିକି
ଇଏ ମୋ ମସରୁମ ମ୍ୟାଗି ରେଡି।
ସେମାନେ ମ୍ୟାଗି ଖାଇବେ, ବାପା
ମୋ ଦେହ ସିଆଡ଼କୁ ବଡି ଆଡ଼ୁ କରିକି ଶୋଇବ।
ଇଆଡୁଆ।
କୁକୁଡ଼ା ଯା, ତା ମାଛ ଭାତ ଗୋଳେଇକି ଦେଇ ଆସ।
କେତେ କାମୁଡିକି ତା କାନ ଫାନ।
ହଁ ପରା, ତା ଅବସ୍ଥା ରଖିନି ଭୁଆ କାମୁଡ଼ିକି, ସତ କଥା।
ଦେହ
ଫୁକୁଆ ଟକ୍ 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 ଟକ୍।
ତା ଦେହଟା ପୁରା ମାଗି
ଥାଉ ଥାଉ, ଲାଗୁନି ତା। ଭଲ ଲାଗୁଛି ବାବୁ?
ଅଣ୍ଡା।
ହଁ,
ହଁ, ଭଲ ହେଇଛି, ମସ୍ତ ହେଇଛି।
କହ, ଭଲ ହେଇଛି।
ମସ୍ତ ହେଇଛି।
ଆମର ଏଇଟା ହେଇଗଲା ଡିନର।
ଫ୍ରେଣ୍ଡସ୍, ଏଇଆ ହିଁ ଆମର ଛୋଟ ଫ୍ୟାମିଲି ଆଉ ଆମେ ଏଇ ଫ୍ୟାମିଲିରେ ବହୁତ ଖୁସିରେ ରହିଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେମାନେ ସମସ୍ତେ ଏମିତି ଖୁସିରେ ରହିଥାଉ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ବାଏ।